ନମସ୍କାର। ବର୍ତ୍ତମାନ ସଡ଼କ ସୁରକ୍ଷା ଶିକ୍ଷାର ପ୍ରଶ୍ନାବଳୀକୁ ବୁଝିବା। 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଓ 12 ନମ୍ବରକୁ ବୁଝିବା। 7 ନମ୍ବର ପ୍ରଶ୍ନ ଥିଲା, ଏକ ବସ୍ ଷ୍ଟାଣ୍ଡରେ ଏକ ଖମ୍ବ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମ ଏକ ବିନ୍ଦୁଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ ବିସିର ମୂଲ୍ୟ 30 ମିଟର ଏବଂ ACB କୋଣ 60 ଡିଗ୍ରୀ ଓ AB ଉଚ୍ଚତା ସମାନ ଏଚ୍। ତେଣୁ ଟାନ୍ 60 ସମାନ AB by BC ସମାନ ଏଚ୍ ବାଇ 30 ଇମ୍ପ୍ଲାଇଜ୍ that root 3 ସମାନ ଏଚ୍ ବାଇ 30 implies that h equal to 30 root 3 implies that AB ସମାନ 30 ରୁଟ୍ 3 ମିଟର ଅଟେ। ଖମ୍ବର ଉଚ୍ଚତା AB ସମାନ 30 ରୁଟ୍ 3 ମିଟର। 8 ନମ୍ବର ପ୍ରଶ୍ନ ଥିଲା, 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷଦେଶରେ ଏକ ସିସିଟିଭି କ୍ୟାମେରା ଏପରି ଲଗାଯାଇଛି ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖା ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରିବ। ଏର ପ୍ରଶ୍ନ, ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତା କେତେ ହେବ? ବିର ପ୍ରଶ୍ନ, ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଶ୍ନ ଅନୁସାରେ AB ଖୁଣ୍ଟର ଉଚ୍ଚତା 24 ମିଟର, AC ବା ଏହାର ଦୂରଦୃଷ୍ଟିର ଦୂରତା 25 ମିଟର। BCର ମୂଲ୍ୟ ବାହାର କରିବାକୁ ହେବ। ଯେହେତୁ ABର ମୂଲ୍ୟ 24 ମିଟର, ACର ମୂଲ୍ୟ 25 ମିଟର, ତେଣୁ BCର ମୂଲ୍ୟ ହେବ BC ସମାନ root over of AB square minus BC square ସମାନ root over of 25ର square minus 24ର square ସମାନ 49ର ସ୍କୋୟାର root over ସମାନ 7 ମିଟର। ତେଣୁ BC ସମାନ 7 ମିଟର। ଏହା ଥିଲା ଏର ଉତ୍ତର। BC ସମାନ 7 ସେମି। ବର୍ତ୍ତମାନ BCକୁ ବ୍ୟାସାର୍ଦ୍ଧ ନେଇ ଅଙ୍କିତ ବୃତ୍ତ ପରିଧି ଅଞ୍ଚଳକୁ ସିସିଟିଭି ଦେଖିପାରିବ ନାହିଁ। ତେଣୁ ଏଠାରେ ଘାସ ଗାଲିଚା ବିଛା ଯାଇପାରିବ। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ସମାନ ପାଇ ଗୁଣନ 7ର ସ୍କୋୟାର ସମାନ 49 ପାଇ ବର୍ଗ ମିଟର। ତେଣୁ 49 ପାଇ ସ୍କୋୟାର ମିଟର ଜାଗାରେ ଘାସ ଗାଲିଚା ବିଛାଯାଇପାରିବ। 9 ନମ୍ବର ପ୍ରଶ୍ନ ଥିଲା, ଏକ ଚାରି ଛକି ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି। ଗୋଟିଏ କାର ଉକ୍ତ ଖମ୍ବ ଆଡ଼କୁ ଆସୁଅଛି। ଯଦି କ୍ୟାମେରାଠାରୁ ସେହି କାରର କୌଣିକ ଅବନତି 45 ଡିଗ୍ରୀରୁ ବଦଳି 60 ଡିଗ୍ରୀ ହୋଇଯାଏ, ତେବେ ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିଥିବ? ଅର୍ଥାତ୍ ଏଠାରେ CC ଡ୍ୟାସ୍ର ମୂଲ୍ୟ ବାହାର କରିବାକୁ କୁହାଯାଇଛି। ABC dash ତ୍ରିଭୁଜରେ ଟାନ୍ 45 ଡିଗ୍ରୀ ସମାନ AB by BC dash ସମାନ 10 by BC dash implies that BC dash equal to 10 metre. ବର୍ତ୍ତମାନ ABC ତ୍ରିଭୁଜରେ ACB ସମାନ 60 ଡିଗ୍ରୀ, ଟାନ୍ 60 ସମାନ AB by BC ସମାନ 10 by BC implies that BC equal to 10 by root 3 metre. ବର୍ତ୍ତମାନ CC dash equal to BC dash minus BC equal to 10 minus 10 by root 3। ସମାଧାନ କଲେ ପାଇବା 10 root 3 into root 3 minus 1 by 3 metre. ତେଣୁ କାରଟି 45 ଡିଗ୍ରୀରୁ 60 ଡିଗ୍ରୀ କୌଣିକ ଅବନତି ବେଳେ 10 root 3 into root 3 minus 1 by 3 metre ବାଟ ଅତିକ୍ରମ କରିଥିବ। 10 ନମ୍ବର ପ୍ରଶ୍ନ ହେଉଛି, ଏକ ଛକଠାରେ 8 ମିଟର ଖମ୍ବ ଉପରେ ସିସିଟିଭି କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି। ଯଦି ସ୍କୁଟର ଠାରୁ ସିସିଟିଭି କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀରେ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ, ତେବେ ସ୍କୁଟରର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏଠାରେ ଏ ବି ସି ଗ୍ୟାସ୍ ତ୍ରିଭୁଜରେ ଟାନ୍ 30 ସମାନ ଏ ବି ବାଇ ବି ସି ଗ୍ୟାସ୍ ସମାନ 8 ବାଇ ବି ସି ଗ୍ୟାସ୍ ଇମ୍ପ୍ଲାଇଜ୍ ବି ସି ଗ୍ୟାସ୍ର ମୂଲ୍ୟ 8 √3 ମିଟର। ଏ ବି ସି ତ୍ରିଭୁଜରେ ଟାନ୍ 45 ଡିଗ୍ରୀ ସମାନ ଏ ବି ବାଇ ବି ସି ଇମ୍ପ୍ଲାଇଜ୍ ବି ସି ଇକ୍ୱାଲ୍ ଟୁ 8 ମିଟର। ବର୍ତ୍ତମାନ ସି ସି ଗ୍ୟାସ୍ର ମୂଲ୍ୟ ହେବ ବି ସି ଗ୍ୟାସ୍ ମାଇନସ୍ ବି ସି ସମାନ 8 √3 ମାଇନସ୍ 8 ସମାନ 8 ଇଣ୍ଟୁ √3 ମାଇନସ୍ 1 ମିଟର। ସମୟ ନେଇଛି 1 ମିନିଟ୍ ବା 1/60 ଘଣ୍ଟା। ତେଣୁ ବେଗ ହେବ ଡିଷ୍ଟାନ୍ସ ବାଇ ଟାଇମ୍, ଦୂରତା ବାଇ ସମୟ, ସମାନ 8 √3 ମାଇନସ୍ 1 ବାଇ 1/60 ସମାନ 8 ଇଣ୍ଟୁ √3 ମାଇନସ୍ 1 ଇଣ୍ଟୁ 60 ସମାନ 480 ଇଣ୍ଟୁ √3 ମାଇନସ୍ 1 ମିଟର ବାଇ ଆୱାର। ତେଣୁ ସ୍କୁଟର ବେଗ ଘଣ୍ଟା ପ୍ରତି 480 ଇଣ୍ଟୁ √3 ମାଇନସ୍ 1 ମିଟର। 12 ନମ୍ବର ପ୍ରଶ୍ନ ଥିଲା, ଏକ ସ୍ତମ୍ଭ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି। ତାହା 25 ମିଟର ଦୂର ଦୃଷ୍ଟିରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ ରଖିପାରେ, ସ୍ତମ୍ଭର ପାଦଦେଶରୁ ସେହି ସ୍ଥାନର ଦୂରତା 24 ମିଟର। ସ୍ତମ୍ଭର ଉଚ୍ଚତା ଓ କ୍ୟାମେରା ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ଏ ବିର ମୂଲ୍ୟ ବାହାର କରିବାକୁ ପଡ଼ିବ ଏବଂ ବି ସିକୁ ବ୍ୟାସାର୍ଦ୍ଧ କରି ବୃତ୍ତ ଅଙ୍କନ କରି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ଏ ବି ସମାନ ରୁଟ୍ ଓଭର 25ର ସ୍କୋୟାର ଫେଡ଼ାଣ 24ର ସ୍କୋୟାର ସମାନ 49ର ରୁଟ୍ ଓଭର ସମାନ 7 ମିଟର। ଅର୍ଥାତ୍ ଉଚ୍ଚତା ହେବ ଏ ବି ସମାନ 7 ମିଟର। ବି ସିକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ଏହାର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର ସମାନ 3.14 ଗୁଣନ 24ର ସ୍କୋୟାର ସମାନ 1808.64 ସ୍କୋୟାର ମିଟର। ତେଣୁ ସିସିଟିଭି 1808.64 ବର୍ଗ ମିଟର ସ୍ଥାନରେ ଥିବା ବସ୍ତୁକୁ ଦେଖିପାରିବ।